ମୋ ଛୁଆକୁ ବି ମାରିବା ପାଇଁ ଚେଷ୍ଟା କଲ। ଆଈ, ମୁଁ ଚାହିଁକି ବି ତମକୁ ଏ ଜାଗାରେ ଘୃଣା କରିପାରୁନି। ଆଉ କାହିଁକି ଜାଣିଛ? କାହିଁକି ନା ତମେ ହେଉଛ ମୋ ମାଙ୍କ ମା।
ଚୁପ୍ ରହ ରାଜ, ତୁ ଚୁପ୍ ରହ ରାନୀ। କାଲି ସକାଳେ ତୁ ବି ମା ହବାକୁ ଯାଉଛୁ। ତୋ ପିଲାମାନଙ୍କ ସହିତ ଯଦି ଏଇଭଳିଆ ଘଟଣା ଘଟେ, ତାହେଲେ ତୁ ଚୁପ୍ ହେଇ ରହିବୁ?
ନାଇଁ ଆଈ, ମୁଁ ଚୁପ୍ ହେଇ ବସିବି, କିନ୍ତୁ ଜଣେ ନିର୍ଦ୍ଦୋଷକୁ ମୁଁ ହତ୍ୟା କରିବାକୁ ଚେଷ୍ଟା କରିବିନି।
ଆଈ, ଆମେ ସମସ୍ତେ ଆପଣଙ୍କର କଷ୍ଟଟା ବୁଝିପାରୁଛୁ, ହେଲେ ଆପଣ ରାଜ ଭାଇ ଆଉ ତାଙ୍କ ପିଲାକୁ ମାରିବା ପାଇଁ ଯୋଉ ଟାର୍ଗେଟ କରିଛନ୍ତି, ସେଟା ବିଲକୁଲ ବି ଠିକ୍ କରିନାହାନ୍ତି।
ମୁଁ ମାନୁଛି ଗୋଟେ ମା ତା ପିଲାମାନଙ୍କ ପାଇଁ ଲଢ଼ିପାରେ, ହେଲେ ଅନ୍ୟ ଗୋଟେ ମାର କୋଳ ଖାଲି କରିବାର ଅଧିକାର ତାର ନାହିଁ।
ମା, ତମେ ଯଦି ପ୍ରତିଶୋଧ ନେବା ପାଇଁ ଚାହୁଁଥିଲ, ତାହେଲେ ମୋ ଠାରୁ ପ୍ରତିଶୋଧ ନେଇଥାନ୍ତ, ମତେ ଦଣ୍ଡ ଦେଇଥାନ୍ତ, ମତେ ଘୃଣା କରିଥାନ୍ତ। ହେଲେ ରାଜକୁ କାହିଁକି ମା? କଣ ପାଇଁ? ସେ ମୋ ପୁଅ। ମୁଁ ତାକୁ ସିନା ଜନ୍ମ ଦେଇନି, ହେଲେ ମା, ମୁଁ ତାକୁ ମାର ସ୍ନେହ ମମତା ଦେଇ ପାଳି ପୋଷି ବଡ଼ କରିଛି।
ସେଇଥିପାଇଁ ତ ତୋ ଉପରେ ମୋର ବେଶୀ ରାଗ। ଗୋଟେ ପାଳିତ ପୁଅ ପାଇଁ ତୁ ନିଜ ଭଉଣୀକୁ ଭୁଲିଗଲୁ। ରାଜ ତୋର ନୟନ ପିତୁଳା ହେଇଗଲା, ଆଉ ମାହେଶ୍ୱରୀ?
ମା, ମୁଁ ମାନୁଛି ମାହେଶ୍ୱରୀ ମୋର ଭଉଣୀ, ହେଲେ ସେ ଯୋଉ ଭୁଲ କାମ କରିଛି ତା ପାଇଁ ଦଣ୍ଡ ତ ସେ ପାଇବ ନା।
ମାଉସୀ, ଆପଣ ଆପଣଙ୍କ ଝିଅର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ରାଜ ସହିତ ଯାହା ବି କରିଛନ୍ତି, ତାର କିଛି କ୍ଷମା ନାହିଁ। ଆପଣ ବହୁତ ବଡ଼ ପାପ କରିଛନ୍ତି, ଆପଣ ଜଣେ ଅପରାଧୀ।
ଆଈ, 6 ବର୍ଷ ତଳେ କ'ଣ ହେଇଥିଲା କ'ଣ ନାହିଁ ମୋର କିଛି ବି ମନେ ନାହିଁ, କିନ୍ତୁ ଯଦି ବି ତମକୁ ଲାଗୁଛି ମୋ ପାଇଁ ମାହେଶ୍ୱରୀ ମାଉସୀ ମରିଥିଲେ, ତାହେଲେ ତମେ ମୋ ପାଖକୁ ଆସି ମୋତେ ଥାପଡ଼ ଉପରେ ଥାପଡ଼ ମାରିଥାନ୍ତ, ପନିଶମେଣ୍ଟ ଦେଇଥାନ୍ତ, ଯାହା ଇଚ୍ଛା ସେୟା ଦଣ୍ଡ ଦେଇଥାନ୍ତ। କିନ୍ତୁ ସେସବୁ ନ କରି ତମେ ବିଷ ଦେଇଦେଲ। ଆଉ ବିଷ ତ ଦେଲ ଦେଲ, ରାନୀଙ୍କ ଗର୍ଭରେ ଥିବା ମୋ ଛୁଆକୁ ବି ମାରିବା ପାଇଁ ଚେଷ୍ଟା କଲ। ଆଈ, ମୁଁ ଚାହିଁକି ବି ତମକୁ ଏ ଜାଗାରେ ଘୃଣା କରିପାରୁନି। ଆଉ କାହିଁକି ଜାଣିଛ? କାହିଁକି ନା ତମେ ହେଉଛ ମୋ ମାଙ୍କ ମା।
ଚୁପ୍ ରହ ରାଜ। ତୁ ଯେତେ ଦୁଃଖରେ କହିଲେ ବି ମୁଁ ତରଳି ଯିବିନି, କାହିଁକି ନା ସେଦିନ ମାହେଶ୍ୱରୀର ସେଇ ରକ୍ତ ମତେ ଆଜି ବି ଶାନ୍ତିରେ ବଞ୍ଚିବାକୁ ଦଉନି। ମୁଁ ପ୍ରତିଶୋଧ ନେବି। ହଁ, ମୁଁ ମୋ ଝିଅ ମାହେଶ୍ୱରୀ ମୃତ୍ୟୁର ପ୍ରତିଶୋଧ ନେବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।